ପହଞ୍ଚିଗଲୁ ନା ଟେମ୍ପଲ। ଚାଲ ଭିତରକେ ଯିମା ଏବେ। ଦେଖ କେତେ ସୁନ୍ଦର ଭ୍ୟୁ, ଦେଖ ଖାଲି କେତେ ଆର୍କିଟେକ୍ଚରାଲ ୱାର୍କସ୍ ମାନେ ହେଇଛେ। ଦେଖ ଖାଲି କେତେ ସୁନ୍ଦର ଦିଶୁଛେ ଖାଲି ଦେଖ, ମନ ମୋହିତ ହେଇଗଲାନ ମତେ। ମୋର କୋଣାର୍କର ସୁର ପଡ଼ିଯାଉଛି ଏଇଟା ଦେଖିକିନା। ସାଙ୍ଗମାନେ, ଏଇଟା ମନ୍ଦିର ବାହାରେ ବଢ଼ିଆ ବଢ଼ିଆ ଏଇଟା ମାନେ ସବୁ ମୂର୍ତ୍ତି ମାନେ ବିକୁଛନ୍ ଏଇଟା। ଦେଖ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ସାଙ୍ଗମାନେ, ମୁଇଁ last video room tour video share କରିଥିଲି ଆପଣମାନଙ୍କ ସାଙ୍ଗେ ପୁନେର ଯେନ୍ ହୋଟେଲରେ ଆମେ ରହିଥିଲୁ। ସେ ଭିଡ଼ିଓ ନେଇ ଦେଖବା ତ ଫଟାଫଟ ଯାଇକିନା ଦେଖିଦେବେ। ଆଉ ଆଜି ଦେଖ, ଏଇଟା ମୁଇଁ ପିନ୍ଧିଛେ ସମ୍ବଲପୁରୀ କଟନ୍ ଶାଢ଼ୀ। ଆଜି ମୁଇଁ ପିନ୍ଧିକିନା ରେଡ଼ି ହେଇକିନା ଯାଉଛେ ମନ୍ଦିର। ଆଜି ହେଲା ସଣ୍ଡେ ଆଉ ତାଙ୍କର ବି ଛୁଟି ଅଛି ଆଜି, ତ ଭାବିଲୁ ଟିକେ ମନ୍ଦିର ବୁଲିଯିମୁ ବୋଲିକିନା, ଚେନ୍ନାଇ ଛାଡ଼ବାର ଆଗରୁ ଅଲମୋଷ୍ଟ ସବୁ ସାରା କଭର୍ କରିଦେମୁ ବୋଲିକିନା। ତ ଆଜି ଆମେ ଯାଉଛୁ କାଞ୍ଚିପୁରମ୍। କାଞ୍ଚିପୁରମ୍ ଆପଣମାନେ ଜାଣିଥିବେ, ଯଦି ନେଇ ଜାଣବା ତ ମୁଇଁ କହିଦେଉଛେ। Kanchipuram is famous for cities of thousand temples. ଏନେ ବହୁତ ସାରା ଟେମ୍ପଲ୍ସ ଅଛି। ସେ ଭିତରୁ ତିନିଟା ଟେମ୍ପଲ୍ସ ହେଲା ବହୁତ ଫେମସ୍। ସେଟା ହେଲା ଫର୍ଷ୍ଟ ହେଲା କୈଳାସନାଥ ଟେମ୍ପଲ୍, ଯେନ୍ଟାକି ଆମର ଶିବ ଟେମ୍ପଲ୍ କୁହାଯାଏସି। ଦୁଇ ନମ୍ବର ହେଲା ଶ୍ରୀ କାମାକ୍ଷୀ ଅମ୍ମା ଟେମ୍ପଲ୍, ଯେନ୍ଟାକି ଆମର ହେଲା ଶକ୍ତିପୀଠଟେ। ଆଉ ତିନି ନମ୍ବର ହେଲା ଆମର ସେ ବରଦରାଜ ପେରୁମାଲା ଟେମ୍ପଲ୍, ଯେନ୍ଟାକି ଆମର ଲର୍ଡ଼ ବିଷ୍ଣୁର ଟେମ୍ପଲ୍ ସେନେ। ଆଉ ଇ ତିନିଟା ଟେମ୍ପଲ୍ ବହୁତ ଫେମସ୍ ଟେମ୍ପଲ୍। ଇ ଟେମ୍ପଲ୍ ଆଉ ତିନିଟା ଆଜି ଆମେ, ଇ ମନ୍ଦିର ତିନିଟା ଆଜି ଆମେ କଭର୍ କରମୁ। ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାମି ମନ୍ଦିର କେନ୍ତା। ଆକ୍ଚୁଆଲି ଇନେ କାଞ୍ଚିପୁରମ୍ ଫେମସ୍ ତାର କାଣା କାଜି କହ ତ ମନ୍ଦିର କାଜି। ଦୁଇ ନମ୍ବର ହେଲା କାଣା କାଜି, ତାର ନିଶେ ତାର ଆର୍କିଟେକ୍ଚର, ତାର ଯେନ୍ ସ୍କ୍ରିପ୍ଚର ଯେନ୍ ଅଛେ, ଯେନ୍ ତାର ବ୍ୟୁଟିଜ୍ ଯେନ୍ ଅଛେ, ଯେନ୍ଟାକି ଆଗକାଳ ଯେନ୍ ମାନେ ବନଉଥିଲେ ସେମାନେ କାଜି ବହୁତ ଫେମସ୍ ଅଛେ। ସେଟା ଆପଣମାନଙ୍କୁ ଡିଟେଲ୍ ଦେଖାମି କାଣା ଅଛି, ଯଦି ସେନେ ଆଲାଉ କରବେ ଫୋନ୍ ବେଲେ। ଆପଣମାନେ ତ ଜାଣିଛନ୍ ଯେନ୍ ସେ କି ସାଉଥରେ ମୋଷ୍ଟ ପ୍ରୋବାବଲି ଫୋନ୍ ମାନେ ଆଲାଉଡ୍ ନାଇଁ କରନ୍, ବଟ୍ ଯେତେ ତକ୍ ହେବା ଆଲାଉଡ୍ କରବେ, ମୁଇଁ ହେତେ ତକ୍ ଆପଣମାନକେ ଦେଖାମି, ସେୟାର କରମି। ଆଉ ଗୋଟେ ହେଲା କାଞ୍ଚିପୁରମ୍ କାଁଜି ଫେମସ୍? ତ କାଞ୍ଚିପୁରମ୍ ଫେମସ୍ କାଞ୍ଚିପୁରମ୍ ଶାଢ଼ୀ କାଜି, ଆଉ ବହୁତ ସାରା ମନ୍ଦିର କାଜି ଫେମସ୍, ବଟ୍ ସେ beyond that Kanchipuram is famous for Kanchipuram sari. ଆଉ ଯେନ୍ତାକି ଆମର ସମ୍ବଲପୁର, ବରଗଡ଼ ଯେନ୍ତା ଫେମସ୍ ଫର୍ ସମ୍ବଲପୁରୀ ଶାଢ଼ୀ, ହେନ୍ତା Kanchipuram is famous for Kanchipuram sari. Try କରମୁ। ମନ୍ଦିର ମାନେ ତ ଅଲମୋଷ୍ଟ 6ରୁ 12:30 ତକ୍ ଖୁଲସନ୍, ତାପରେ ଲଞ୍ଚ ବ୍ରେକ୍ ହେସି, ତାରପରେ ନିଶିକି 4ରୁ 7 ତକ୍ ଖୁଲସନ୍। ତ ସେ ଭିତରୁ ଆମେ ସେ ଟାଇମ୍ ଭିତରେ ଆମେ ନିଶିକେ ଆମେ 12:30ରୁ ଯେନ୍ 4 ଟାଇମ୍, ସେ ଟାଇମ୍ ଭିତରେ ଆମେ ଟ୍ରାଏ କରମୁ କିଛି ଛୋଟିଆ ମୋଟିଆ ସପିଂ କରବାକେ, ଯେହେତୁ ଯାଉଛୁ ସେ ଜାଗାକେ ସପିଂ କରବାକେ ଯେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ନୂଆ ଅଛନ୍ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରୁଣା ଅଛନ୍ ଫଟାଫଟ ଲାଇକ୍ ଆଉ ସେୟାର କରିଦେବେ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଆଜି ପାଗଟା ବହୁତ ସୁନ୍ଦର ପାଗଟା ହେଇଛେ, ପୁରା ବାଦଲିଆ ପାଗ ହେଇଛେ, ପୁରା ମସ୍ତ ପାଗଟେ। ତ ଏଇଟା ବୁଲି ଯିବାର ପାଗଟେ ହେଇଛେ। ଭଲ ହେଲା ଜିନିଷ କି ଖରା ନି କରବା, ଏଇନା ଖରା ସହି ନି ହୁଏ। ଏଇଟା ବାବୁର ବାପା, ବାବୁ ଗାଡ଼ିରେ ବସି ସାରିଲେନା, ଗାଡ଼ି ବାହାର କରାନା। ଆମର ଇନୁ ହାର୍ଡଲି 65 କିଲୋମିଟର, ତ 1.5 ଘଣ୍ଟା ଲାଗ୍ବା। ଛୋଟିଆ ମୋଟିଆ ଟିକେ ସାଇଡ୍। ଏକ୍ଜାକ୍ଟଲି 63 କିଲୋମିଟର ଅଛେ ଏନେ, 1 ଘଣ୍ଟା 32 ମିନିଟ୍। ତ ଏଇଟା ଯାଉଛୁ ଏବେ କାଞ୍ଚିପୁରମ୍। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗୁଣ୍ଡୁ ବାବା, ସେ ହ୍ୟାଲୋ, ହାଇ କରିଦିଅ, ସେ ହାଇ। ତ ସାଙ୍ଗମାନେ, ଆମ ଘରୁ ହେଲା 65 kilometre, only 65 kilometre Kanchipuram. ଆମେ ବୋଲେ ଚେନ୍ନାଇ ଛାଡ଼ବାର ଆଗରୁ ଆମେ ଇନି ବୁଲି ସୋ ବୋଲଛୁ। ଆମେ ଏତେ ଜଲ୍ଦି ମାନେ ଏତ୍କି 3.5-4 ବର୍ଷ ଆମେ ଅଲରେଡ଼ି ରହିଥିଲୁ ଇନେ, ବଟ୍ ଆମେ କେବେ କାଞ୍ଚିପୁରମ୍ ନେଇ ଯାଇଥି। ଆଜି ଭାବିଲୁ ଯେ ନିଶେ କି ଚାଲ ସେ ଜାଗା ଟିକେ ଏକ୍ସପ୍ଲୋର କରିଦେମା ବୋଲିକିନା। ତ ହଜବେଣ୍ଡ କହିଲେ ଚାଲ ବୁଲିକିନା ପଲେଇ ଆମା ବୋଲିକିନା। ତ ଯାଉଛୁ। ଏଇଟା ପାର୍କ ବି ବହୁତ ସୁନ୍ଦର ହେଇଛେ। ତ ଆମ ଘରୁ ହେଲା କାଞ୍ଚିପୁରମ୍ ଓନ୍ଲି 65 କିଲୋମିଟର, 1.5 ଘଣ୍ଟା ଲାଗ୍ବା, ଓନ୍ଲି 1.5 ଆୱାର ଲାଗ୍ବା ଆମକେ। ବାବୁ, କାଁ କରୁଛ ବାପା? ବାପା କାର୍ ଚଲଉଛନ୍ ଆଉ ତମେ ପଛଆଡ଼େ ବସିଛ। ତ ଏବେ ଆମେ କିଛି ଖାନା ନି ଖାଇ, ବାବୁ ଜଷ୍ଟ ଟିକେ ହାଲକା ଫୁଲକା ଖାଲି ଟିକେ କାଣା ବିସ୍କିଟ୍ ଫିସ୍କିଟ୍ କାଣା ଖାଇ ଦେଇଥିଲା। ତ ଟିକେ ଏବେ ଟିଫିନ୍ ସାଇଡ୍ କରିଦେମୁ ଆଉ ତାପରେ ଆମେ ଯିମୁ ମନ୍ଦିରକେ, କାହିଁ 12:30 ପରେ ବନ୍ଦ କରିଦେବେ ନା ମନ୍ଦିର। ତ ହେଥିଲାଗି ତାର ଆଗରୁ ଟିକେ ଦର୍ଶନ କରିଦେଇଥିମୁ, ଦୁଇ ତିନିଟା ମନ୍ଦିର ଏକ୍ସପ୍ଲୋର କରିଦେଲେ କାଣା, ତାପରେ ତିନି ଚାରିଟା ମନ୍ଦିର ବି ସେନେ ଏକ୍ସପ୍ଲୋର କରିଦେଲେ ଆମରଟା ମିଶିକେ ସରିଲା ମନ୍ଦିର ଦର୍ଶନ, ଫେମସ୍ ମନ୍ଦିର ଦର୍ଶନ। ତ ଦେଖନ୍ ମୋର ସେଟ୍ଟା କେନ୍ତା ଲାଗୁଛେ ଆଉ ଶାଢ଼ୀଟା କେନ୍ତା ଲାଗୁଛେ କହିବେ। ଯଦି ଆପଣମାନଙ୍କୁ ଶାଢ଼ୀ ଆଉ ସେଟ୍ଟା ଭଲ ଲାଗୁଛେ, ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକିନା କିଣି ପକାବେ। ଦେଖୁନ୍, ସେଟ୍ଟା ପୁରା ଷ୍ଟୋନ୍ ୱାର୍କ ହେଇଛି ସେଟ୍ଟା, ବହୁତ ସୁନ୍ଦର ସେଟ୍ଟା ଏଇଟା। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ମନ୍ଦିରକେ ଯିମା।
ପହଞ୍ଚିଗଲୁ ଆମେ କୈଳାସନାଥ ଟେମ୍ପଲ। ତ ହେତ୍କି ଭିଡ଼ ନାଇଁ ନା, ପତ୍ରିଆ ଭିଡ଼ ମାନେ ଅଛନ୍। ଦେଖୁନ୍ ଏଇଟା, ଚାଲ ଭିତରକେ ଯିମା ଏବେ। ଆମେ ପହଞ୍ଚିଗଲୁ ନା ଟେମ୍ପଲ, ଚାଲ ଭିତରକେ ଯିମା ଏବେ। ଦେଖ କେତେ ସୁନ୍ଦର ଭ୍ୟୁ, ଦେଖ ଖାଲି କେତେ ଆର୍କିଟେକ୍ଚରାଲ ୱାର୍କସ୍ ମାନେ ହେଇଛେ, ଆଉ ବହୁତ ବଢ଼ିଆ ସିନାରିଓ। ଦେଖ କେତେ ସୁନ୍ଦର ହେଇଛେ, ଦେଖ ଖାଲି ଗୋଟେ ଗୋଟେ ଡିଟେଲ ଆପଣମାନେ ଦେଖ, କେତେ ସୁନ୍ଦର ସେ କାମ ହେଇଛେ, କେତେ ୱାର୍କ ମାନେ ସ୍କ୍ରିପଚରାଲ ୱାର୍କସ୍ କେତେ ବଢ଼ିଆ ହେଇଛେ। ଦେଖ ଆର୍ଟ ୱାର୍କ ପୁରା। ନମ କର ବେଟା। କେତେ ବଢ଼ିଆ ୱାର୍କ ମାନେ ହେଇଛେ ପୁରା, ଆର୍କିଟେକ୍ଚରାଲ ୱାର୍କ ମାନେ ପୁରା। ଦେଖ ଖାଲି କେତେ ସୁନ୍ଦର ଦିଶୁଛେ ଖାଲି ଦେଖ, ମନ ମୋହିତ ହେଇଗଲାନ ମତେ। ମୋର୍ କୋଣାର୍କର ସୁର ପଡ଼ି ଯାଉଛି ଏଇଟା ଦେଖିକିନା। Wow, so beautiful. ହେଁ?
ପୂଜା ପାଠ ନାଇଁ ନ।
ଓ, ଖାଲି ଆର୍କିଟେକ୍ଚରାଲ ୱାର୍କ ଅଛି କି ନାଇଁ?
ଅଲଗା ଜାଗା ସିନା ପୂଜା ପାଠ ଜାଗା।
ଦେଖି। ପୋଜ୍ ନେଇଗଲେ ନା ହଜବେଣ୍ଡ ଫଟୋ ହେବାର କାଜି। ଦେଖ, ଏଟା ଗୋଟେ ନଟରାଜ ଭଗବାନ ଅଛନ୍, ଶିବଜୀ। ଦେଖ କେତେ ସୁନ୍ଦର ଆର୍କିଟେକ୍ଚରାଲ ୱାର୍କସ୍ ମାନେ ହେଇଛେ। ଏଟା ଫଟୋଜେନିକ୍ ପ୍ଲେସ୍ ବି ହେ। ମସ୍ତ ଫଟୋଜ ମାନେ ବି ସମସ୍ତେ ନଉଛନ୍ ଏଟା ସାଇଡ୍ ବାଇ ସାଇଡ୍। ଚାଲ ଯିମା ଏବେ ମନ୍ଦିରକେ ଦର୍ଶନ କରି।
ଫଟୋ।
ସାଙ୍ଗମାନେ, ଆମେ କୈଳାସନାଥ ଟେମ୍ପଲ୍ ଆସିଥିଲୁ, ଯେନେ କି ବେଶୀକିନା ଆର୍କିଟେକ୍ଚରାଲ ୱାର୍କ ଅଛେ ଇନେ। ବହୁତ ଷ୍ଟୋନ୍ ୱାର୍କସ୍ ମାନେ ଅଛେ, ମତେ କୋଣାର୍କର ସୁର ପଡ଼ିଗଲା। ଆଉ ଏବେ ଆମେ ଯିମା ମୀନାକ୍ଷୀ ଅମ୍ମା ଟେମ୍ପଲ୍, ସରି, ଏବେ ଆମେ ଯିମା କାମାକ୍ଷୀ ଅମ୍ମା ଟେମ୍ପଲ୍। ଚାଲ ସେନିକି ଯିମା ଏବେ, ଚାଲ। ସାଙ୍ଗମାନେ, ଏଇଟା ମନ୍ଦିର ବାହାରେ ବଢ଼ିଆ ବଢ଼ିଆ ଏଇଟା ମାନେ ସବୁ ମୂର୍ତ୍ତି ମାନେ ବିକୁଛନ୍ ଏଇଟା। ଦେଖ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ। ରାଧାକୃଷ୍ଣ ମୂର୍ତ୍ତି, ଶିବଜୀର ମୂର୍ତ୍ତି ମାନେ ବହୁତ ସୁନ୍ଦର ଲାଗୁଛେ, ଆଟ୍ରାକ୍ଟିଭ ସବୁ।